ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସସ୍ମିତା। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି। ଆକ୍ଚୁଆଲି ମୁଁ ମୋ ଘରେ ନାହିଁ, ମୁଁ ଏବେ ବଲାଙ୍ଗୀରରେ ଅଛି। ଗୋଟେ ଇଭେଣ୍ଟ ପାଇଁକି ଆସିଛି। ତ ମୁଁ ଆଜି ସବୁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରିବି। ତ ଆପଣମାନେ ମୋ ସହିତ ରୁହନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେଲା। ଲୁକ୍ ଗାଇସ୍, ମୁଁ ମିରର ସାମ୍ନାରେ ବସି ସାରିଲିଣି। ଏବେ ମୁଁ ମେକଅପ୍ ନେବି ଆଣ୍ଡ ମୁଁ ମେକଅପ୍ ନେଇସାରେ ଆପଣଙ୍କୁ ଟିକେ ଦେଖେଇଦେବି ଆମ ରୁମ୍ଟା କେମିତି ହେଇଛି, କାରଣ ମୁଁ ଜାଣିଛି ଆପଣମାନେ ଦେଖିବାକୁ ଚାହୁଁଥିବେ। ତ ମୁଁ ଜଲ୍ଦି ଜଲ୍ଦି ମେକଅପ୍ ନେଇଯାଏ, କାରଣ ମୁଁ ଲେଟ୍ ହେଇଯିବି ମୋ ଇଭେଣ୍ଟ ପାଇଁକି। ଉଫ୍, ମୁଁ ଟିକେ ମେକଅପ୍ ନେଇସାରେ, ତାପରେ ଆମେମାନେ କଥାବାର୍ତ୍ତା ହେବା। ମେକଅପ୍ରେ ଟିକେ ଟିକେ ଭିଡ଼ିଓ ଆଣିବାକୁ ବି ଚେଷ୍ଟା କରିବି। ହେଲା, ଷ୍ଟେ ଟ୍ୟୁନ୍ଡ।
ଏବେ ମୋର ମେକଅପ୍ ଷ୍ଟାର୍ଟ ହେଇଗଲା, ମାନେ ଅଲମୋଷ୍ଟ ମୁଁ ଅଧା ମେକଅପ୍ ନେଇସାରିଲିଣି। ଏବେ I makeup ନେଉଛି ମୁଁ, ଆଉ ସେଇଟାକୁ ମୁଁ ବହୁତ ଜଲ୍ଦି ଜଲ୍ଦି ମେକଅପ୍ ନେଉଛି। ଟ୍ୟାଲେଣ୍ଟେଡ଼ ପିଲାଟା ନା।
Blush, blush, blush. ଏବେ ବି ହାଇଲାଇଟର୍ ଲଗେଇଦେବା। ତା ପୂର୍ବରୁ ମୁଁ ଯାହା ସବୁ କଲି, ମୁଁ ଟିକେ ଆପଣମାନେ ଦେଖିଲେ ମୁଁ ଯେମିତି ସ୍ପିଡ଼ ଭିଡ଼ିଓରେ ଆଣିବାକୁ ଚେଷ୍ଟା କଲି, ମାନେ ଟାଇମ୍ ଲ୍ୟାପ୍ସ, କାହିଁକିନା ମୁଁ ଯେତେ ସ୍ପିଡ଼, ସେଇ ସ୍ପିଡ଼ରେ ଭିଡ଼ିଓ ଯଦି କରିଥାନ୍ତି, ଭିଡ଼ିଓଟା ମିନିମମ୍ ଆମର ମୋ ବ୍ଲଗ୍ଟା ମିନିମମ୍ ଘଣ୍ଟେ ଯାଇଥାନ୍ତା ମେକଅପ୍ ଭିଡ଼ିଓଟା। That's Y ମୁଁ ଟାଇମ୍ ଲ୍ୟାପ୍ସରେ ପକେଇଦେଲି। ଆଉ ଏଇନେ ଟିକେ ମୋତେ ଇଚ୍ଛା ହେଲା ମୁଁ ଆପଣଙ୍କ ସାମ୍ନାରେ ଟିକେ ବ୍ଲସ୍ ଆଉ ଟିକେ ହାଇଲାଇଟ୍ କରିବି। That's Y ଆଉ ଟିକେ ଗପିବି ଆପଣଙ୍କ ସହିତ, କାଳେ ବୋର୍ ହେଇଯିବେ, ସେଥିପାଇଁକି ଆପଣଙ୍କ ସାମ୍ନାରେ ହାଇଲାଇଟିଂ ଆଣ୍ଡ ବ୍ଲଶ୍। ଯେହେତୁ ଏଇଟା ଡେ ଅଛି, ତ ମେକଅପ୍ଟା ହାଲକା ଫୁଲକା ହିଁ ନେବା। And now I am ready. ଲିପଷ୍ଟିକ୍ଟା ବାକି ରହିଲା ଆଣ୍ଡ ଚୁଟିଟା ବାକି ରହିଲା, ତ ସେଇଟା ଆମେ କରିବା। Stay tuned. ଏବେ ମୁଁ ଜଲ୍ଦି ଜଲ୍ଦି ଖାଇବି, କାରଣ ଖାଇସାରିଲା ପରେ ପୁଣି ହେୟାର ଷ୍ଟାଇଲ୍ କରିବାର ଅଛି ଆଉ କଷ୍ଟ୍ୟୁମ୍ ପିନ୍ଧିବାର ଅଛି। ତ ଏବେ ମୋ ବ୍ରେକଫାଷ୍ଟ ଟାଇମ୍। ଆଉ ଆପଣମାନେ କହିବେ ମୋ ଗେଟଅପ୍ କେମିତି ଲାଗୁଛି। ଏବେ ତ ଯାଇ ତ ଗେଟଅପ୍ ନେଇନି, ବଟ୍ ତଥାପି ଲୁକ୍ସଟା କେମିତି ଲାଗୁଛି କହିବେ। ଆଉ ଏଇଠି ସାଇଡ଼୍ରେ ବୋଉ ବସିକି ଖାଉଛି, ବଟ୍ ସେ ଖାଉଛି ତ ଆଉ ତାକୁ କାହିଁ ଡିଷ୍ଟର୍ବ କରିବି। ତ ମୁଁ ମୋର ଷ୍ଟାର୍ଟ କରିଦିଏ ପରଟା। ଆକ୍ଚୁଆଲି ମୋତେ ଏଇଟା ଆଳୁ ପରଟା ଲାଗିଥିଲା, ବଟ୍ I think ଏଇଟା ହେଉଛି ସାଧା ପରଟା। ବୋଉ କହିଲା ଏଇଟା ସାଧା ପରଟା। ତ ମୁଁ ଟିକେ ଚାରେ ଡିପ୍ କରିବି। ଆମ ଓଡ଼ିଆ ଚା ଲଭର୍ ମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସ୍। ଡିପ୍ କରିବି ଆଣ୍ଡ ଖାଇବି। ଭଲ ଅଛି ପରଟା, ଫ୍ରେଶ୍ ଅଛି।
ବହୁତ ଭଲ। ମଟର ତରକାରୀଟା ବି ଆମ ଘର ତରକାରୀ ଭଳିଆ। ପୁରା ବାସ୍ନା।
ମମି କହୁଛି ମଟର ତରକାରୀ ବି ଘର ତରକାରୀ ଭଳିଆ ଲାଗୁଛି। ହୋଟେଲଟା ବି ବହୁତ ଭଲ ଅଛି। ଇଭେଣ୍ଟ କରିବା କଥା, ଖୁସିରେ ରହିବା କଥା, ଜାଗା ବୁଲିବା କଥା। ଦେଖନ୍ତୁ ଆଜିର ମୋର ଲୁକ୍ କେମିତି ଲାଗୁଛି କହିବେ। ସରି ସରି ସରି। ଆଉ ହଁ, ଯେଉଁମାନେ ବି ବଲାଙ୍ଗୀରର ଅଛନ୍ତି, ମୋତେ କମେଣ୍ଟରେ ଜଣେଇବେ। କମେଣ୍ଟରେ ସମସ୍ତେ ଯେଉଁମାନେ ବଲାଙ୍ଗୀରର ହାଏ କହିବେ। ଓକେ, ଠିକ୍ଠାକ୍ ଦେଖାଯାଉଛି ତ? ଚାଲନ୍ତୁ ଇଭେଣ୍ଟରେ ଦେଖାହେବା। ଫୁଲ୍ ଅନ୍ ରେଡ଼ି ହେଇକି ଆମେ ମା ଝିଅ ବାହାରି ଗଲୁ ଇଭେଣ୍ଟ ପାଇଁକି। ଏବେ ଯାଉଛୁ, ଇଭେଣ୍ଟ କରିବି। ସେଇଠି ଯଦି ହେବ ମୁଁ କିଛି ଭିଡ଼ିଓ ରେକର୍ଡ଼ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଆଗକୁ ଭିଡ଼ିଓଟା ଦେଖନ୍ତୁ।
ମାଇ ଲଭଲି ପିପୁଲ୍, ଇଭେଣ୍ଟଟା ସରିଗଲା। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଥିଲା ଇଭେଣ୍ଟଟା। ଆଣ୍ଡ ମୁଁ ଏବେ ଟିକେ ଲିଟିଲ୍ ବିଟ୍ ଟାୟାର୍ଡ଼ ହେଇଯାଇଛି ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି, ଭୋକ କଲାଣି, ତ ଖାଇବା ପାଇଁକି ବସିଛି। ଏନେ ଟିକେ ପରେ ଲଞ୍ଚ କରିବି, ଦେନ୍ ଆମେ ରିଟର୍ଣ୍ଣ କରିବୁ ଆମ ଭୁବନେଶ୍ୱରକୁ। ତ ଆପଣମାନେ ମୋ ସହିତ ରୁହନ୍ତୁ।
ଗରମ ଦିନ ଆଇଲାଣି, ମେଞ୍ଚେ ମେଞ୍ଚେ ସାଲାଡ଼, ମେଞ୍ଚେ ମେଞ୍ଚେ କାକୁଡ଼ି ଖାଆନ୍ତୁ, ଦେହ ଭଲ ରହିବ। ଆଜି ସଣ୍ଡେ ତ ମୁଁ ଟିକେ ମଟନ୍ ଖାଉଛି। Mutton, mutton, mutton. ତାତିଛି, ତାତିଛି, ଭଲ ନା ତାତିଲେ। କୋଉମାନେ ମଟନ୍ ଭଲ ଲାଗେ ମୋତେ କହିବେ, ହେଲା।
ଗାଇସ୍, ଏବେ ଆମେ ବାହାରିବୁ ବଲାଙ୍ଗୀରରୁ, ରୁମ୍ରୁ ଚେକ୍ ଆଉଟ୍ କରିବୁ। ମୁଁ ଟିକେ ଆପଣଙ୍କୁ ଖାଲି ଗଲାବେଳକୁ ମୁଁ ଟିକେ ମୋ ରୁମ୍ଟା ଦେଖେଇ ଦେଉଛି। This is my room. ଏଠି ମମି ଶୋଇଛନ୍ତି। This is my room. ଏବେ ମୁଁ ଏଇ ରୁମ୍ରୁ ବାଏ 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 ବିଦାୟ ନେବି। ଆଉ ବହୁତ ବାଟ ଯିବାର ଅଛି ବଲାଙ୍ଗୀରରୁ ଭୁବନେଶ୍ୱର, ଆପଣ ଜାଣିପାରୁଥିବେ। ଯିବି ଆଉ ରାସ୍ତାରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ମୋ ସହିତ ଆପଣମାନେ ରହିଥାନ୍ତୁ ନା କ'ଣ ମମି? ହଁ, ସେ ସମଥିଙ୍ଗ, କିଛି ଗୋଟେ କହ। କ'ଣ କହିବି, ଛାଡ଼। ଏବେ ଆମେ ମା ଝିଅ ଯାଉଛୁ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ସନ୍ଧ୍ୟା ହେଇଗଲାଣି। ଆପଣମାନେ ଜାଣିଥିବେ, ମୋତେ ଯଦି ଜାଣିଛନ୍ତି ଜାଣିଥିବେ ଯେ ମୋତେ ଚା କେତେ ଭଲ ଲାଗେ। କ'ଣ କରିବା, ଚା ବିନା ମୋର ସନ୍ଧ୍ୟାବେଳ ହେଇପାରେନି। ବୋଉ ଅଲରେଡ଼ି ଚା ପିଇଲାଣି ଆଉ ମୋତେ ବି ଟିକେ ଟିକେ ନିଦ ଲାଗୁଥିଲା, ଟିକେ ଟାୟାର୍ଡ଼ ହେଇଯାଇଛି। ତ ଚାଟା ପିଇକି ଆଉ ଥରେ ଟିକେ ଫ୍ରେଶ୍ ହେଇଯିବା। ଚିୟର୍ସ ଚାର ଟାଇମ୍। ଯେଉଁମାନେ ଏଇ ଭିଡ଼ିଓଟାକୁ ମୋର ସନ୍ଧ୍ୟାବେଳେ ଦେଖୁଥିବେ ଆଣ୍ଡ ଯିଏ ଯେତେବେଳେ ଯଦି ଚା ପିଉଥିବ, ତାହେଲେ ଆପଣମାନଙ୍କୁ ଚିୟର୍ସ। ଏବେ ପ୍ରାୟ ରାତି 10ଟା ଆଣ୍ଡ ଆମେ ମା ଝିଅ ବସିଛୁ ଡିନର୍ କରିବା ପାଇଁ। ମୁହଁକୁ ଦେଖି ତ ଜାଣିପାରୁଥିବେ ମୋ ଅବସ୍ଥା ଖାଇଲା ହେଇଗଲାଣି, ବଟ୍ ଖାଇବା ଅପେକ୍ଷାରେ ବସିଛୁ। ଆଉ ଖାଇକି ନିଦ, ଖାଇକି ଆଉ ବାକି ରାସ୍ତା ଆମେ ପାର କରିବା। ଖାଇବା ପିଇବା ସରିଗଲା, ଏବେ ଭୁବନେଶ୍ୱର ପାଇଁ ବାହାରିଲୁ। Thank you so much ମୋ ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏବେ ମୁଁ ରହୁଛି, ଘରକୁ ପଳେଇବି। Good night, bye bye, Jay Jagannath, love you all, bye.